ପ୍ରୋଗ୍ରାମ ବହୁତ ଭଲ ଥିଲା ଆଣ୍ଡ ଆମେ ବହୁତ ପାଖରୁ ଶୋ ଦେଖିବାକୁ ପାଇଲୁ and we are very lucky କି ଆମେ ଏତେ କ୍ଲୋଜଲି ଦେଖିପାରିଲୁ। ଆଣ୍ଡ ତାଙ୍କ ମେମ୍ବର୍ସମାନଙ୍କୁ ବି ଦେଖିକି, ଏୟାରଫୋର୍ସ ଅଫିସର୍ସମାନଙ୍କୁ ବି ଦେଖିକି ବହୁତ ଭଲ ଲାଗୁଛି because it's so inspiring to see them from front and very inspiring, very exciting. Actually ବହୁତ ହି ଇନ୍ସପାୟାରିଂ ଥିଲା because you can also see NCC cadets ମାନେ ବି ଆସିଛନ୍ତି ଆଣ୍ଡ ତାଙ୍କୁ ବି ସେ ଆସିକି ଗୋଟେ ଏନକରେଜମେଣ୍ଟ ସ୍ପିଚ୍ ବି ଦେଇକି ଗଲେ। That's very inspiring and very nice show.
बहुत अच्छा लगा, अच्छा फीलिंग आई और यहाँ पर पहली बार आए हैं तो मतलब अच्छा लगा।
बड़े होके ऐसे बनोगे आप?
जी, कोशिश करेंगे।
ଯେକୌଣସି ଦେଶାତ୍ମକ କାର୍ଯ୍ୟକ୍ରମ ହୁଏ, ଆମେ ଏପରି ସବୁବେଳେ ହେଇଥାଉ। ଆଉ ଆମର ଏଇ କାର୍ଯ୍ୟକ୍ରମ ପାଇଁ ଆମକୁ ବନ୍ଦେ ମାତରମ୍, ବନ୍ଦେ ମାତରମ୍ ନାଁରେ ଆମକୁ ସମସ୍ତେ ଜାଣିଛନ୍ତି। ତ ଏଠି ଯେହେତୁ ଏତେ ବଡ଼ ହ୍ୟୁଜ୍ ଜନସଂଖ୍ୟା ଥିଲା ଏଠି, ଆଉ ଜନସଂଖ୍ୟା ଭିତରେ ଆମେ ନିଶ୍ଚିତ ଭାବେ ଏପରି କାର୍ଯ୍ୟକ୍ରମ ଆମେ ଏପରି ହେବାକୁ ଚାହିଁଲୁ ଏଥିପାଇଁ ଲୋକଙ୍କୁ ଆୱାର କରିବା ପାଇଁ। ଯଦି ଆପଣ ଭଲ ପାଉଛନ୍ତି, ଭିଜୁଆଲାଇଜ୍ ଭର୍ବାଲାଇଜ୍ କରିବାରେ କୌଣସି ଅସୁବିଧା ନାହିଁ। ଆଉ ସମସ୍ତେ ଆମେ ଦେଶକୁ ଭଲ ପାଉ, କିନ୍ତୁ ସମସ୍ତେ ଭିଜୁଆଲାଇଜ୍ କରିପାରନ୍ତିନି କି ଭର୍ବାଲାଇଜ୍ କରିପାରନ୍ତିନି, କହିପାରନ୍ତିନି। ଯେମିତି ଆମେ ଲଗେଇଛୁ, ଆପଣ ବି ବହୁତ ଭଲ ପାଆନ୍ତି, କିନ୍ତୁ ଆପଣ ଲଗେଇ ପାରିବେନି, ସମସ୍ତେ ଲଗେଇ ପାରନ୍ତିନି। ଆମେ ୟା ମଧ୍ୟରେ ଗୋଟେ ଆୱାର କରୁ, ଆମେ କହୁ ଆମେ ହେଉଛୁ ଦେଶର ବ୍ରାଣ୍ଡ ଆମ୍ବାସଡ଼ର। କାରଣ ଆମେ ଆଉ କିଛି ଜିନିଷ ଇଏ କହୁନୁ, ଆମେ ଟୋପି ଲଗାଉଛୁ। ଯିଏ ଆମକୁ କମେଣ୍ଟ କଲେ ବି କ'ଣ କମେଣ୍ଟ କରୁ, ତିରଙ୍ଗା ଲଗେଇଛି। ହଁ, ଭାରତୀୟ ବାୟୁସେନାର ଏଇ ଯେଉଁ ସୂର୍ଯ୍ୟକିରଣ ଶୋ, ଏୟାର ସୋ ହେଲା, ବହୁତ ଭଲ ଲାଗିଲା। କାରଣ ଓଡ଼ିଶାରେ ମୋ ଜନ୍ମକାଳ ଭିତରେ 2016ରେ ଦେଖିଥିଲି, କାଠଯୋଡ଼ି ପଠାରେ ହେଇଥିଲା, ଆଉ ଏବେ ହେଉଛି 2022ରେ ଦେଖିଲି, କିନ୍ତୁ 2016ରେ ଅଧିକ ଭଲ ହେଲା। ତାର କାରଣ ହେଉଛି ପାରାଗ୍ଲାଇଡ଼ିଂ ହେଉଥିଲା। ଏଠି କେବଳ ହେଉଛି ପ୍ଲେନ୍ ଆସିଲେ, ଯେଉଁ ସୂର୍ଯ୍ୟକିରଣ ପ୍ଲେନ୍ ଆସିଲେ, ସିଏ ଦେଖିଲେ, କର୍ତ୍ତବ୍ୟ ଦେଖିଲେ, ତାଙ୍କ ସମର କଳା ଦେଖିଲେ, ବହୁତ ଭଲ ଲାଗିଲା। ଏପରି ହେବା ଉଚିତ, କାରଣ ସମସ୍ତଙ୍କର ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଜନ୍ମ ହୋଇଛନ୍ତି, ଆଜି ଯାଏ ଦେଖିନଥିଲେ, ଆଉ ଦେଖିବା ସୁଯୋଗ ମିଳିଲା। ସେଥିପାଇଁ ଇଣ୍ଡିଆନ୍ ଏୟାରଫୋର୍ସକୁ ବହୁତ ବହୁତ ଧନ୍ୟବାଦ ଦେବି। ଏପରି କାର୍ଯ୍ୟକ୍ରମ ଦେଶ ଯାକ ଜାରି ରଖନ୍ତୁ, ଦେଶପ୍ରେମ ଜାଗ୍ରତ ହେବ ଲୋକଙ୍କ ଭିତରେ, ଯୁବ ସମାଜ ଭିତରେ ଜାଗ୍ରତ ହେବ ମିଲିଟାରୀ ଆସିବାକୁ। ସେଥିପାଇଁ ଧନ୍ୟବାଦ ଆଉ ଥରେ।